ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଜୟ ଇ ବାଇକ୍ର ଇଲେକ୍ଟ୍ରିକ୍ ସ୍କୁଟର ସୋରୁମ୍ରେ। ତ ଆପଣମାନେ ଦେଖିପାରୁଥିବେ, ଏଥିରେ ବହୁତ ସାରା ମଡ଼େଲ୍ ମଧ୍ୟ ଅଛି। କେଉଁ କେଉଁ ମଡ଼େଲ୍ ଅଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଏବଂ ଏହି ସୋରୁମ୍ଟି ଅଛି ବାଙ୍କିର ଖମାରଙ୍ଗରେ। ଯଦି ଆପଣମାନେ ବାଙ୍କି ଆସୁଛନ୍ତି, ତାହେଲେ ଏଇ ଜାଗାକୁ ନିଶ୍ଚୟ ଥରେ ଆସି ଚେକ୍ କରନ୍ତୁ। ଏବଂ ଏଇ ଯେଉଁ ମିହସର ଯେଉଁ ଟପ୍ ମଡ଼େଲ୍ ଅଛି ଜୟ ଇ ବାଇକ୍ର, ଏହାର ହେଉଛି ଚାରିଟା କଲର୍ ରହୁଛି, ଯେମିତି black colour, white colour, sky colour ଏବଂ ଗୋଲ୍ଡେନ୍ କଲର୍। ଆପଣମାନେ ଏହି ସୋରୁମ୍ରେ ପାଞ୍ଚଟା ମଡ଼େଲର ସ୍କୁଟର ଦେଖିବାକୁ ପାଇବେ, ଯେମିତି wolf, wolf eco, ZX nano plus ଏବଂ ଓଲ୍ଫ ପ୍ଲସ୍ ଏବଂ ମିହସ୍। ଏହି ପାଞ୍ଚଟି ମଡ଼େଲ ଆପଣମାନେ ଏହି ସୋରୁମ୍ରେ ଦେଖିବାକୁ ପାଇବେ ଏବଂ ଏହାର ଅଲଗା ଅଲଗା କଲର୍ ମଧ୍ୟ ରହୁଛି। ଆପଣଙ୍କ ଚଏସ୍ ଅନୁସାରେ କଲର୍ ମଧ୍ୟ ନେଇପାରିବେ। ଏଠାରେ ଫାଇନାନ୍ସର ମଧ୍ୟ ବହୁତ ସୁବିଧା ରହିଛି ଏବଂ ଗାଡ଼ିର କ'ଣ କ'ଣ ସବୁ ଫ୍ୟାସିଲିଟି ରହିଛି, ତାହା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ଆପଣମାନଙ୍କ ମଧ୍ୟରେ ଭୟ ମଧ୍ୟ ଥିବ କି ଆମେ ଇଲେକ୍ଟ୍ରିକ୍ ସ୍କୁଟର ତ କିଣିଦେବୁ, ହେଲେ ଏହାର ସର୍ଭିସିଂ କେମିତି ହେବ, ଏହାର ସର୍ଭିସିଂର ସୁବିଧା ଅଛି କି ନାହିଁ ଏବଂ ଯଦି ଗାଡ଼ିର କିଛି ବି ପାର୍ଟସ୍ ଖରାପ ହୁଏ, ତ ଏ ଗାଡ଼ିର ପାର୍ଟସ୍ ମିଳିବ କି ନାହିଁ। ତ ମୁଁ ଆପଣମାନଙ୍କୁ କହିଦେଉଛି କି ଏହି ସୋରୁମ୍ରେ ଆପଣମାନଙ୍କୁ ଗାଡ଼ିର ସର୍ଭିସିଂ ସୁବିଧା ମଧ୍ୟ ମିଳିବ ଏବଂ ଗାଡ଼ିର ଯଦି କୌଣସି ବି ପାର୍ଟସ୍ ଖରାପ ହୁଏ, ତାର ପାର୍ଟସ୍ ମଧ୍ୟ ଆପଣମାନେ ଏହି ସୋରୁମ୍ରେ ଦେଖିବାକୁ ପାଇବେ। ଏହି ମିହୋସର ସ୍କୁଟରରେ ଆପଣମାନଙ୍କୁ 1500 ୱାଟ୍ର ପାୱାରଫୁଲ୍ ମଟର ମଧ୍ୟ ଦେଖିବାକୁ ପାଇବେ। ଏହି ଇଲେକ୍ଟ୍ରିକ୍ ସ୍କୁଟରରେ ଆପଣମାନଙ୍କୁ ମୋବାଇଲ ଆପ୍ଲିକେସନ୍ ମଧ୍ୟ ଦେଖିବାକୁ ମିଳିଯିବ ଜୟ ଇ ବାଇକ୍ର, ମିହୋସର। ଏବଂ ଏହି ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ଟ୍ରିପ୍ ମଧ୍ୟ ପ୍ଲାନ୍ କରିପାରିବେ। ଆପଣମାନଙ୍କୁ ବ୍ୟାଟେରୀ ପରସେଣ୍ଟେଜ୍ ଦେଖିବାକୁ ମିଳିଯିବ ଏବଂ ଟାଇମିଂ ମଧ୍ୟ ଦେଖିବାକୁ ମିଳିଯିବ ଏବଂ ବ୍ରେକ୍ ସିଷ୍ଟମ୍ ମଧ୍ୟ ଆପଣମାନଙ୍କୁ ଡୁଆଲ୍ ଡିସ୍କ ବ୍ରେକ୍ ମଧ୍ୟ ସିଷ୍ଟମ୍ ମିଳିଯିବ। HD display ସହିତ ଆପଣମାନଙ୍କୁ ଇକୋ, ସ୍ପୋର୍ଟସ୍, ହାଇପର ମୋଡ଼୍ ମଧ୍ୟ ଦେଖିବାକୁ ମିଳିଯିବ ଏବଂ ରିଭର୍ସର ମଧ୍ୟ ସିଷ୍ଟମ୍ ଅଛି। ଦୁଇଟା କି ମିଳିଯିବ ଏବଂ ଦୁଇଟା କି ସହିତ ଆପଣମାନଙ୍କୁ ରିମୋଟ୍ ସିଷ୍ଟମ୍ ମଧ୍ୟ ମିଳିଯିବ, ଯେଉଁଥିରେ ଆପଣମାନେ ଗାଡ଼ିକୁ ଷ୍ଟାର୍ଟ କରିପାରିବେ, ବନ୍ଦ କରିପାରିବେ ଏବଂ ଗାଡ଼ିର ଲୋକେସନ୍ କେଉଁଠି ଅଛି, ତାହା ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲ୍ ଥ୍ରୁ ଏହି ସ୍କୁଟରକୁ କିଣିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲ୍ ନାଁ କହିବା ମାତ୍ରେ ହିଁ ଆପଣମାନଙ୍କୁ ଭଲ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଆଉ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି କି ଏହାର ପୁରା ରିଭ୍ୟୁ ମଧ୍ୟ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମାନଙ୍କରେ ଦେଖେଇବି। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରି ରଖନ୍ତୁ। ଲୋକେସନ୍ଟି ହେଉଛି ବାଙ୍କିର ଖମାରଙ୍ଗରେ। ଡେସ୍କ୍ରିପସନ୍ରେ ମୁଁ ଆଡ୍ରେସ୍ ଦେଇଦେଇଛି।